ମାଷ୍ଟର ପ୍ଲାନ୍ କରୁଛନ୍ତି ଟ୍ରମ୍ପ। ଗୋଟିଏ ନିଶାନାରେ ଭାରତ ଚୀନକୁ କରିବେ ନିଜ। ଆମେରିକା ପ୍ଲାନ୍ ଇଣ୍ଡିଆ ଭଲରେ ବୁଝିଛି। ଅପେକ୍ଷାର ଅନ୍ତ ହେଲା। ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଏଥିଲାଗି ପ୍ରସ୍ତୁତ ସରିଛି। ବିଭିନ୍ନ ରାଷ୍ଟ୍ରର ମୁଖ୍ୟଙ୍କୁ ଏନେଇ ନିମନ୍ତ୍ରଣ ମିଳିଛି। ଏହି ନିମନ୍ତ୍ରଣରେ ଚୀନ ବି ରହିଛି, କାରଣ ଆମେରିକା ସହ ଚୀନର ସମ୍ପର୍କ କେମିତି ତାହା ପୁରା ବିଶ୍ୱ ଜାଣିଛି। ଏହାପରେ ବି ଜିନପିଙ୍ଗଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଅବଶ୍ୟ ସେ ଆମେରିକା ଗସ୍ତରେ ଯିବାର ସମ୍ଭାବନା ନାହିଁ, ବରଂ ଚୀନ ପକ୍ଷରୁ ଉପରାଷ୍ଟ୍ରପତି ଆମେରିକା ଗସ୍ତରେ ସୂଚନା ରହିଛି। ହେଲେ ଟ୍ରମ୍ପ କିନ୍ତୁ ଚୀନ ସହ ସମ୍ପର୍କ ସୁଧାରିବାକୁ ଚିନ୍ତା କରୁଛନ୍ତି। ଶପଥ ନେବା ପରେ ଚୀନ ଗସ୍ତରେ ଯିବାକୁ ଯାଉଛନ୍ତି ଟ୍ରମ୍ପ ବୋଲି ନିଜର ସହଯୋଗୀଙ୍କୁ କହିଛନ୍ତି। ଚୀନ ଗସ୍ତରେ ଯିବେ ଟ୍ରମ୍ପ, ସୁଧୁରିବ ୱାଶିଂଟନ ବେଜିଂ ସମ୍ପର୍କ। ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଥିବାବେଳେ ଚୀନ ଉପରେ ବ୍ୟବସାୟିକ ଆମଦାନୀ ଶୁଳ୍କ ବୃଦ୍ଧି କରିଥିଲେ ଟ୍ରମ୍ପ। ଖାଲି ଏତିକି ନୁହେଁ, କେବଳ ଚୀନ ଲାଗି ପୁରା ବିଶ୍ୱରେ କରୋନା ବ୍ୟାପିଥିବା ଅଭିଯୋଗ କରିଥିଲେ ଟ୍ରମ୍ପ, ଯାହାକୁ ନେଇ ଉଭୟ ଦେଶର ସମ୍ପର୍କରେ ତିକ୍ତତା ଆସିଥିଲା। ହେଲେ ଟ୍ରମ୍ପ ଚୁପ୍ ବସିନଥିଲେ, ବରଂ ରାଷ୍ଟ୍ରପତି ଭାବରେ ଦ୍ୱିତୀୟ ଥର ଲାଗି ନିର୍ବାଚିତ ହେବା ପରେ ଚୀନକୁ ଟାର୍ଗେଟ କରିଥିଲେ ଆଉ କହିଥିଲେ ଚୀନ ଉପରେ ପୁଣି ଥରେ ବ୍ୟବସାୟିକ ଶୁଳ୍କ ବୃଦ୍ଧି କରିବେ ବୋଲି। ହେଲେ ଟ୍ରମ୍ପ ଏବେ ଚୀନ ପ୍ରତି ନରମ ମନୋଭାବ କାହିଁକି ଦେଖାଇଲେ, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଶପଥ ନେବା ପରେ ଭାରତ ଆସିବେ ଟ୍ରମ୍ପ, ମୋଦିଙ୍କୁ ଭଲ ବନ୍ଧୁ ମାନିଛନ୍ତି ଡୋନାଲ୍ଡ। ଆମେରିକା ରାଷ୍ଟ୍ରପତି ଥିବା ପରେ ଟ୍ରମ୍ପ ଭାରତ ସହ ସମ୍ପର୍କ ନିବିଡ଼ କରିଥିଲେ। ମୋଦିଙ୍କ ଆମେରିକା ଗସ୍ତ ବେଳେ ଟ୍ରମ୍ପ ସରକାର ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଖାଲି ଏତିକି ନୁହେଁ, ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଭାରତ ଗସ୍ତରେ ଆସିଥିଲେ ଟ୍ରମ୍ପ। ଏହାପରେ ଦ୍ୱିତୀୟ ଥର ରାଷ୍ଟ୍ରପତି ପଦ ଲାଗି ନିର୍ବାଚନ ଲଢ଼ିବା ପୂର୍ବରୁ ମୋଦିଙ୍କ ସମ୍ପର୍କରେ ସେ କହିଥିଲେ, ମୋଦି ମୋର ଜଣେ ଭଲ ବନ୍ଧୁ, ତାଙ୍କର ବିଚାରଧାରା ଅଭୂତପୂର୍ବ। ତାଙ୍କ ଭାଷଣ ଶୁଣିବାକୁ ଯେଉଁପରି ଭାବରେ ଲୋକ ହେଉଛନ୍ତି, ବୋଧହୁଏ ମୋ ରାଜନୈତିକ କାର୍ଯ୍ୟକ୍ରମରେ ଏତେ ସଂଖ୍ୟାରେ ଜନସମାଗମ ହେବନି। ଟ୍ରମ୍ପଙ୍କ ଏମିତି କଥାରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା, ଭାରତ ସହ ତାଙ୍କ ସମ୍ପର୍କ କେମିତି। ତେଣୁ ରାଷ୍ଟ୍ରପତି ହେବା ପରେ ଭାରତ ଆସୁଥିବା କଥା କିଛି ଆଶ୍ଚର୍ଯ୍ୟ ନୁହେଁ। ଜିନପିଙ୍ଗଙ୍କ ସହ ଫୋନ୍ରେ କଥା ହେଲେ ଟ୍ରମ୍ପ। ଶପଥ ଗ୍ରହଣ ଉତ୍ସବକୁ ଆସୁଛନ୍ତି ଚୀନ ଉପରାଷ୍ଟ୍ରପତି। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଜିନପିଙ୍ଗଙ୍କ ସହ ଟ୍ରମ୍ପ ଫୋନ୍ରେ କଥା ହୋଇଛନ୍ତି ଏବଂ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି ଜିନପିଙ୍ଗ। ସେଇଥିଲାଗି ତ ପ୍ରଥମ ଥର କୌଣସି ରାଷ୍ଟ୍ରୀୟ ନେତା ଆମେରିକା ରାଷ୍ଟ୍ରପତିଙ୍କ ସମାରୋହକୁ ଯାଉଛନ୍ତି। ଇତିହାସ କହୁଛି, କୌଣସି ବିଦେଶ ରାଷ୍ଟ୍ର ନେତାଙ୍କ ଶପଥ ଗ୍ରହଣ ଉତ୍ସବରେ ଚୀନ କେବେ ସାମିଲ ହୋଇନି। ହେଲେ ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ଉତ୍ସବରେ ଏଥିରେ ବ୍ୟତିକ୍ରମ ଦେଖାଯାଉଥିବାରୁ ଉଭୟ ରାଷ୍ଟ୍ର ସମ୍ପର୍କରେ ସୁଧାର ଆସୁଥିବା ଚର୍ଚ୍ଚା। ସେପଟେ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆମେରିକା ଗସ୍ତ କରୁଛନ୍ତି। ଚୀନ ଉପରେ ଭାରି ପଡ଼ିବ ଆମେରିକା। ଚୀନ ରାଷ୍ଟ୍ରପତିଙ୍କ ସହ କଥା ହେବା ପରେ ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। କହିଛନ୍ତି, ଜିନପିଙ୍ଗଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଲା। ବିଭିନ୍ନ କ୍ଷେତ୍ରରେ ଆମେ ମିଶିକି କାମ କରିବୁ। ଏହା ସହ ସେ କହିଛନ୍ତି, ବିଶ୍ୱରେ ଏବେ ଶାନ୍ତି ବଜାୟ ରଖିବାର ଆବଶ୍ୟକତା ରହିଛି। ହେଲେ ବ୍ୟବସାୟିକ ଆମଦାନୀ ଶୁଳ୍କ କମିବ ନାହିଁ ପରୋକ୍ଷରେ ଟ୍ରମ୍ପ କହିଥିବାରୁ ଆମେରିକା ଚାପରେ ଚୀନ ନଇଁବ ବୋଲି କୁହାଯାଉଛି। Bureau report, Kanak News.